MAOD 13 Block 3, ମହାଦେବୀ ବର୍ମା। ନମ୍ବର 1, ମହାଦେବୀ ବର୍ମା କେଉଁ ଭାଷା ସାହିତ୍ୟର ସାହିତ୍ୟିକ ଥିଲେ? ହିନ୍ଦୀ ଭାଷା। 2, ମହାଦେବୀ ବର୍ମା କେବେ ଭୂମିଷ୍ଠ ହୋଇଥିଲେ? 1907 ମସିହା। 3, ମହାଦେବୀ ବର୍ମା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରପ୍ରଦେଶର ଫାରୁଖାବାଦ ଗ୍ରାମରେ। 4, ମହାଦେବୀ ବର୍ମାଙ୍କ ପିତା ଓ ମାତାଙ୍କର ନାମ କ'ଣ? ଗୋବିନ୍ଦ ଦାସ ଓ ହେମରାଣୀ ଦେବୀ। 5, ମହାଦେବୀ ବର୍ମାଙ୍କ ସାନ ଭଉଣୀର ନାମ କ'ଣ? ଶ୍ୟାମା ଦେବୀ। 6, ଶ୍ୟାମା ଦେବୀ କେଉଁ ପୁସ୍ତକ ରଚନା କରିଥିଲେ? ବଚପନ କେ ଦିନ। 7, ମହାଦେବୀ ବର୍ମା କାହାକୁ ବିବାହ କରିଥିଲେ? ନାରାୟଣ ବର୍ମା। 8, ମହାଦେବୀ ବର୍ମା କେଉଁ ଗ୍ରାମରେ ବିବାହ କରିଥିଲେ? ନବାବଗଢ଼। 9, ମହାଦେବୀ ବର୍ମା କେତେ ବର୍ଷ ବୟସରେ ବିବାହ କରିଥିଲେ? 10 ବର୍ଷ। 10, କେବେ ମହାଦେବୀ ବର୍ମା ମିଡ଼ିଲ୍ ସ୍କୁଲ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ? 1978 ମସିହାରେ। 11, କେବେ ମହାଦେବୀ ବର୍ମା FA pass କରିଥିଲେ? 1984 ମସିହାରେ। 12, କେବେ ମହାଦେବୀ ବର୍ମା BA pass କରିଥିଲେ? 1986 ମସିହାରେ। 13, ମହାଦେବୀ ବର୍ମା କେଉଁଠାରେ ଅଧ୍ୟାପିକା ରୂପେ ଚାକିରି କରିଥିଲେ? ମହିଳା ବିଦ୍ୟାପୀଠରେ। 14, ମହାଦେବୀ ବର୍ମା କେଉଁ ମାସିକ ପତ୍ରିକାରେ ସମ୍ପାଦନା କାର୍ଯ୍ୟ ନିର୍ବାହ କରିଥିଲେ? ଚାନ୍ଦ। 15, ମହାଦେବୀ ବର୍ମା କେତେ ବର୍ଷ ବୟସରୁ ଲେଖୁଥିଲେ? 7 ବର୍ଷରୁ। 16, ମହାଦେବୀ ବର୍ମାଙ୍କ ପ୍ରଥମ କବିତାର ନାମ କ'ଣ? ଦିଆ। 17, ମହାଦେବୀ ବର୍ମା କେଉଁ ଜୟନ୍ତୀ ଆରମ୍ଭ କରିଥିଲେ? ମୀରା ଜୟନ୍ତୀ। 18, କାହା ପ୍ରୟାସରେ ମୀରା ମନ୍ଦିର ନିର୍ମାଣ ହୋଇଥିଲା? ମହାଦେବୀ ବର୍ମା। 19, କେବେ ଅଖିଳ ଭାରତୀୟ ଲେଖକ ସମ୍ମିଳନୀର ଭିତ୍ତି ସ୍ଥାପନ ହୋଇଥିଲା? 2006 ମସିହା। 20, କିଏ ଏକାଧାରରେ ସାହିତ୍ୟ ଏକାଡେମୀ ଫେଲୋସିପ୍, ଜ୍ଞାନପୀଠ ପୁରସ୍କାର, ପଦ୍ମଭୂଷଣ, ପଦ୍ମବିଭୂଷଣ ଉପାଧିରେ ଭୂଷିତ ହୋଇଥିଲେ? ମହାଦେବୀ ବର୍ମା। କେଉଁ ଆନ୍ଦୋଳନର ପ୍ରବକ୍ତା ଭାବରେ ମହାଦେବୀଙ୍କର ଯଶ ସର୍ବସ୍ୱୀକୃତ? ଛାୟାବାଦ ଆନ୍ଦୋଳନ। 22, ମହାଦେବୀ ବର୍ମା କେବେ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ଥିଲେ? 1936 ମସିହା। 23, କେଉଁ ପୁସ୍ତକ ପାଇଁ ମହାଦେବୀ ବର୍ମା ଜ୍ଞାନପୀଠ ପୁରସ୍କାର ପାଇଥିଲେ? ୟମ। 24, ନିହିର ରଶ୍ମି, ନୀରଜ, ସାନ୍ଧ୍ୟ ଗୀତ, ଆଧୁନିକ କବି, ୟାମା, ଦୀପଶିଖା, ସପ୍ତବର୍ଣ୍ଣା, ହିମାଳୟ ଏବଂ ସନ୍ଧିନୀ ଆଦି କବିତା ସଂକଳନର ସ୍ରଷ୍ଟା କିଏ? ମହାଦେବୀ ବର୍ମା। 25, ମହାଦେବୀ ବର୍ମାଙ୍କ ଦ୍ୱାରା ରଚିତ ନିହାର କବିତା ସଂକଳନଟି କେବେ ପ୍ରକାଶିତ? 1930। 26, ମହାଦେବୀ ବର୍ମାଙ୍କ ଦ୍ୱାରା ରଚିତ ଦ୍ୱିତୀୟ କବିତା ସଂକଳନ ରଶ୍ମି କେବେ ପ୍ରକାଶିତ? 1932 ମସିହାରେ। 27, ମହାଦେବୀ ବର୍ମାଙ୍କ ଦ୍ୱାରା ରଚିତ ନୀରଜା କବିତା ସଂକଳନଟି କେବେ ପ୍ରକାଶିତ ହୋଇଥିଲା? 1934 ମସିହା। 28, ମହାଦେବୀ ବର୍ମାଙ୍କ ଦ୍ୱାରା ରଚିତ ସାନ୍ଧ୍ୟ ଗୀତ କବିତା ସଂକଳନଟି କେବେ ପ୍ରକାଶିତ ହୋଇଥିଲା? 1936 ମସିହା। 29, ଦୀପଶିଖା କବିତା ସଂକଳନ କେବେ ପ୍ରକାଶିତ? 1942। 30, ଦୀପଶିଖାରେ କେତୋଟି କବିତା ସ୍ଥାନ ପାଇଥିଲା? 51ଟି। 31, ସପ୍ତବର୍ଣ୍ଣା କବିତା ସଂକଳନଟି କେବେ ପ୍ରକାଶିତ? 1960 ମେ 20 ତାରିଖରେ। 32, ମହାଦେବୀ ବର୍ମାଙ୍କ ଦ୍ୱାରା ରଚିତ ହିମାଳୟ କବିତା ସଂକଳନଟି କେବେ ପ୍ରକାଶିତ? 1963 ମସିହା। 33, ସନ୍ଧିନୀ କବିତା ସଂକଳନରେ କେତୋଟି କବିତା ରହିଛି? 65ଟି। 34, ଅଗ୍ନିରେଖା କବିତା ସଂକଳନଟି କେବେ ପ୍ରକାଶିତ? 1990ରେ। 35, ଅତୀତ କେ ଚଳଚ୍ଚିତ୍ର, ସ୍ମୃତି କି ରେଖାଏଁ, ପଥ କେ ସାଥୀ ଏବଂ ମେରା ପରିବାର ଆଦି ଗଦ୍ୟ ସାହିତ୍ୟର ସ୍ରଷ୍ଟା ମହାଦେବୀ ବର୍ମା। 36, ସଂସ୍କରଣ ଓ ରେଖାଚିତ୍ର ଅତୀତ କେ ଚଳଚ୍ଚିତ୍ର କେଉଁ ପୁସ୍ତକ ଦ୍ୱୟର ସଂକଳିତ? ପଥ କେ ସାଥୀ ଏବଂ ସ୍ମୃତି କି ରେଖାଏଁ। 37, ନାରୀ ବିଷୟକ ରଚନାବଳୀ କେଉଁ ପୁସ୍ତକରେ ସଂକଳିତ? ଶୃଙ୍ଖଳା କି କ୍ରିୟା। 38, ସାହିତ୍ୟକାର କି ଆସ୍ଥା ତଥା ଅନ୍ୟ ନିବନ୍ଧର ସ୍ରଷ୍ଟା କିଏ? ମହାଦେବୀ ବର୍ମା। 39, ମହାଦେବୀ ବର୍ମା କେବେ ଇହଲୀଳା ସମ୍ବରଣ କରିଥିଲେ? 1987 ମସିହାରେ।